ତୁ ପିଇବୁ ତ? ଆଁ, ନେ ମାମା, ଟିକେ ଆଉ ଟିକେ ପିଇଦେ। କେମିତି ଲାଗୁଛି କହିଲୁ? କେମିତି ଲାଗିଲା? ପିଇ ଦଉନୁ ମାମା, ଗରମ ଲାଗୁଛି, ପିଇଦେ, ଆଉ ଟିକେ ପିଇଦେ ନେ। ଅଛି, ପିଇଦେ, ପିଇଦେ, ଫୋପାଡ଼ି ଦେ, ପୁରା ଫିନିଶ କରିବୁ। ଆଜି ଟିକେ ମଟର ତରକାରୀ କରିଦେବି, ଆଉ ସେଥିପାଇଁ ମସଲା ବି କଷିବା ଷ୍ଟାର୍ଟ କରିଦେଇଛି। ହେଇଗଲାଣି ବି ମସଲା ପାଖାପାଖି। ଏବେ ମଟର ପକାଇଦେବା। ଆଜି ଭାତ, ଆଜି ରୋଷେଇ ଆଜି ଟିକେ ଲେଟ୍ ହେଇଗଲାଣି। ଭାତ ବି ଆସିଲାଣି, ଆଉ ମଟର ତରକାରୀଟା କଷିକି ଏବେ ବସେଇ ଦେଇଛି। ଆଜି ସକାଳୁ ଟିକେ ଗୁରୁବାର ଯେହେତୁ, ଆଜି ଟିକେ ସାଇବାବା ମନ୍ଦିର ପଳେଇଥିଲି ସକାଳୁ, ଆଉ ଝିଅକୁ ନେଇ ଆସିଲା ସ୍କୁଲରୁ ଲେଟ୍ ହେଇଗଲାଣି, ରୋଷେଇ ବି ସବୁ ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ, ଆଜି ମଟର ତରକାରୀ, ଭାତ, ଟିକେ ସାଲାଡ଼ କରିବା, ଆଉ ଦେଖିବା କ'ଣ ଟାଇମ୍ ହେଲେ ଟିକେ କରିଦେବା। ଆଉ ଚାଲନ୍ତୁ, ମଟର ତରକାରୀ ବସେଇ ଦେଇଛି, ଗୋଟେ ହୁଇସିଲ୍ ଦେଲାଣି, ଆଉ ଦୁଇଟା ତିନିଟା ଦେଲେ ହେଇଯିବ ପରଫେକ୍ଟ। ତାର ଆଜି ବହୁତ କମ୍ପ୍ଲେନ୍ ଝିଅର। ଚାଲନ୍ତୁ, ସ୍କୁଲରେ କ'ଣ ହେଇଛି, ଯାଉ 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 କାନ୍ଦୁଥିଲା, ତାକୁ ପଚାରିବା କ'ଣ ସ୍କୁଲରେ ଘଟଣା ହେଇଛି, କ'ଣ ହେଇଛି?
ମୋର ସାଙ୍ଗମାନେ ମୋର କ୍ଲିପ୍ ଭାଙ୍ଗି ଦେଇଛନ୍ତି।
ଭାଙ୍ଗିଦେଲେ? ଓହୋ, ମନ ଦୁଃଖ। ସ୍କୁଲରେ କାନ୍ଦୁଥିଲୁ କାହିଁ? ଏବେ ତ ହସୁଛୁ। ସ୍କୁଲ ଯାଉ ଯାଉ କାନ୍ଦ, କ'ଣ ଭାବିଲୁ ମା ବାଡ଼େଇବ? ହଁ, ଭାଙ୍ଗିଗଲା, ଆଣିବା। ଆଉ ତୋର ଏଇଟା ଫେଭରେଟ୍ କ୍ଲିପ୍ ଥିଲା କି ତାର? ତାର ଏଇଟା ଫେଭରେଟ୍ କ୍ଲିପ୍, ହ୍ୱାଇଟ୍ କଲର୍। ଆସିଲା ବେଳେ ମନ ଦୁଃଖ କରିଥିଲା, ସେଥିପାଇଁ ତାକୁ ଟିକେ ଆଖୁ ରସ ପିଇଦେଲି। ଆଖୁ ରସ ଭଲ ଲାଗିଲାନି କି?
ଛୁଆଟାମାନଙ୍କୁ ମୁଁ କେବେ ବି ଏଇ ସ୍କୁଲ
ହଁ, ସେମିତି ହୁଅନ୍ତି ଫ୍ରେଣ୍ଡ ମାନଙ୍କୁ। ହଁ।
କେବେ ବି ଏଇ ଛୁଆମାନଙ୍କୁ ଦେଖିନି ଏବେ।
ହଁ, ଆଉ ଦୁଷ୍ଟ ହେଉଛନ୍ତି। ହଉ, ସେ ଦୁଷ୍ଟ ହେଉଛନ୍ତି, ତାଙ୍କୁ କହିବା ଏତେ ଦୁଷ୍ଟ ହୁଅନି।
ସବୁଦିନ ମ୍ୟାମ୍।
ମୁଁ ଯାଇକି କମ୍ପ୍ଲେନ୍ କରିବି ତାଙ୍କ ନାଁରେ, ହେଲା? ମୋ ଝିଅର କ୍ଲିପ୍ ଭାଙ୍ଗିଦେଲେ।
ତୁ କାଲି ମୋ ସାଙ୍ଗରେ ଯିବୁ।
ହଁ।
ଛୁଆ।
ଆଉ ଟିକେ ଫ୍ରେଣ୍ଡ ମାନଙ୍କୁ ତ ଦାନ୍ତ ଦେଖେଇଦେଲୁ ଉଠିଲାଣି ବୋଲି, ଏମିତି କରିଦେଲୁ, ଉପରୁ କରିନୁ। ଇସ୍, ଦେଖନ୍ତୁ ତାର ଦାନ୍ତ ଉଠିଲାଣି। ଏଇଟା ପୁଣି କ'ଣ? କାଲି ସ୍କୁଲରେ ଥିଲା ଗୋଟେ କ'ଣ ପେପର, କ'ଣ ଏଇଟା ପେପର ପ୍ଲେଟ୍ରେ ତିଆରି ହେଇଛି ଏବେ ଟାଇଗର ମାସ୍କ। ସ୍କୁଲରେ କହିଥିଲେ ଯେକୌଣସି ଆନିମଲ୍ର ଗୋଟେ କରିବା ପାଇଁ, ଏଇଟା ମୁଁ ଘରେ ତା ପାଇଁ ତିଆରି କରିଦେଇଥିଲି। ମିସ୍ କ'ଣ କହିଲେ ଆଜି?
କହିଲେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏ ୱାଓ, ତମେ ତ ଟାଇଗର ହେଇଯାଇଛ ପୁରା। ହୁଁ, ହଁ, ହଉ, ଆଣିଦେବା, ଆଉ ଚିନ୍ତା କରନା।
ଲାଗୁଛି ଯେମିତି ଦାନ୍ତ ଦବ।
ଓହୋ, ଟାଇଗରର। ଦେଖିଆ, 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 ଦେଖିଆ। ହଁ, ଆଉ ପୁରା ତ ତୁ ଟାଇଗର ଭଳିଆ ଦେଖାଯାଉଛୁ।
ମୋ ଦାନ୍ତ ଭାଙ୍ଗିଦେଲି।
ଆଉ ଦାନ୍ତ ଭାଙ୍ଗିଦେଲି।
ଦାନ୍ତ।
ଆଉ କେତେବେଳେ ଖାଇବ?
ମୋର ଆଜି ଭାଙ୍ଗିଗଲା।
ଆଉ ତା ବୋଲି ଖାଇବନି କି?
ନା।
ହଉ, ଏପଟେ ଆଉ ପଳେଇଲୁ।
ହଁ।
ମୁଁ ଟିକେ ଶୋଇବିନି?
ଶୁଣୁ, ଟାଇଗର ଉପରେ ଦେଖି ଦେଖି ଦେଖନ୍ତୁ ସାଙ୍ଗମାନେ, ହେଉଛି।
ମୁଁ ଟାଇଗର ହେଇଗଲି। ହଁ।
I love you, tiger.
I love you, tiger.
Tiger ବି ସୁତା ସେ ସେମିତି।
ହଁ କି?
ଟାଇଗର କଣ ଚେନ୍ ପିନ୍ଧନ୍ତି କି?
ଓହୋ।
ତାର ବେକରେ ବାନ୍ଧନ୍ତି।
ହେ, ମୁଁ କ'ଣ ସତରେ ଟାଇଗର?
ହଁ।
ମୁଁ ଏମିତି ହେଇଥିଲି ନା। ଆଉ ଦେଖିଆ, ଦେଖିଆ, ଆଉଥରେ ପିନ୍ଧିଦେଲ ତମେ ଟିକେ, ପୁରା ଟାଇଗର ଭଳିଆ ହେଲ। ଆରେ ଦେ, ମୁଁ ବାନ୍ଧିଦେବି କି? ଆଉ ଦିଅ, ବାନ୍ଧ ସାରେ ଦେଖିବା। ଏ ବାପରେ, ମୁଁ ଡରିଗଲି। ଏଇଟା ତ ଆମେ ଘରେ ତିଆରି କରିଦେଇଛୁ, କିନ୍ତୁ ହେଇଛି, ଚଳୁଛି ଆଉ, ନାଇଁ କି? ହଁ, ମୁଁ ଚୁଟିରେ ବାନ୍ଧି ଦେଇଛି, ଗଳିବନି। ଦେଖି ଦେଖି, ଟାଇଗର, ତମେ କୋଉଠୁ ଆସିଲ?
ମୁଁ ଘର ଭିତରେ ଆସିଲି।
ତମେ ଆଜି କ'ଣ ଖାଇବ ବା ଟାଇଗର?
ମୁଁ ଖାଇବିନି, ଖାଇଦେବି।
ହଉ, ଟିକେ ପାପାକୁ ଭିଡ଼ିଓ କଲେ ଦେଖେଇଦେବୁ ତ ପାପା ବି। ହେଇଗଲା ମଟର ତରକାରୀ ଆମର।
ଏବେ ବାଢ଼ିଦେବା। ଭାତ ବାଢ଼ି ଦେଇଛି, ସାଲାଡ଼ ବାଢ଼ି ଦେଇଛି, ଆଉ ଏବେ ତରକାରୀ, ମଟର ତରକାରୀ ବାଢ଼ିଦେବା। ଭୋକ ପ୍ରବଳ ହେଲାଣି, ମାନେ ଲେଟ୍ ଆଜି ସବୁ ହେଇଗଲା ତ। ଆଉ ସାଲାଡ଼ରେ ମୁଁ ଦହି ପକେଇଲିନି କ'ଣ ପାଇଁକି, ଏବେ ଦେଖେଇବି ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, କୋଳି ରସୁଣ ପାଗ କରିଦେଇଛି, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଦେଇକି, ଲୁଣ ଦେଇକି ପାଗ କରିଦେଇ, ସେଥିପାଇଁ ଖଟା ହେଇଯିବ ପାଟି ପୁରା। ଯଦି ଦହି ପକେଇଦେବି ସାଲାଡ଼ରେ ତ ପାଟି ଖଟା ହେଇଯିବ। ଚାଲନ୍ତୁ, ଆଜିର ଖାଇବା ହେଇଗଲା ଲଞ୍ଚ, ଖାଇସାରିବା, ତାପରେ ଦେଖା ହେବା ପଛରେ ପୁଣି କ'ଣ ହେବ। ଦେଖନ୍ତୁ, ଏଠି ବେଲ ବି ଅଛି ଦୁଇଟା। ଏଇଠି ପାଖରେ ଜଣେ ରହିଥିଲା, ବେଲ ଆସିଛି। ସନ୍ଧ୍ୟାବେଳକୁ ହେବ ଏଇଠି ବେଲ ପଣା କରିଦେବା। ଆଉ କାହା କାହାକୁ ବେଲ ବି ପସନ୍ଦ, କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିଦେବା। ଦେଲେଣି ଦେଖୁନାହାନ୍ତି, ମୁଁ କାଟିକି ଆଣି। ଆଉ ବେଲ ଏବେ କରିପାରିବିନି, କାଲି ସକାଳେ କରିବା। ସନ୍ଧ୍ୟା ହେଇଗଲାଣି, ଶୋଇ ପଡ଼ିଥିଲୁ ଟିକେ। ପିଜୁଳି ଖାଇବୁ? ଖାଇବୁ ତତରେ କାଟି ନାଇଁ, ତୁ ଧ, ମୁଁ କାଟିବି, ତୁ କରିପାରିବୁନି। ମୁଁ ଟିକେ ବିଟ୍ ଲୁଣ କାଟିକି ପକେଇଦେ। ଟେଷ୍ଟି। କାମୁଡ଼ି ଖାଇପାରିବୁ? ଦାନ୍ତ ଉଠିଲାଣି। ଏ ଆରେ ଆରେ ଆରେ, ଦେ ଦେ, ମୁଁ କାଟିଦେ, ତୁ ଖାଇବୁ, ଦେ। ନା କାମୁଡ଼ିକି ଅବସ୍ଥା କ'ଣ କଲା। ହଁ, ପକେଇଦେ ମାମା ବିଟ୍ ଲୁଣ ଗୋଟେ କାଟିଲି। ହଁ, ସେଇଟା ବଡ଼ଟା ଥାଉ ମାମା, ଏଇଟା ଖା। ଖାଇଲୁ, କେମିତି ଲାଗୁଛି? ଖାଇପାରିବୁ? କେମିତି ଲାଗୁଛି? ହୁଁ, ବହୁତ ବଢ଼ିଆ ଲାଗୁଛି। ଅଳ୍ପ ଅଛି। ଫ୍ରେଣ୍ଡମାନଙ୍କୁ ଦେଇଦିଅ ପିଜୁଳି। କ'ଣ ଭୂତ ଦେଖୁଛ ନା?
ନା।
ଆଉ କ'ଣ ଏଇଟା?
ଗୋଟେ କି ପଶି ଯାଇଛି।
ହୁଁ, ଏ ଭୂତ ଦେଖିବୁ, ତାପରେ ଡରିବୁ ରାତିରେ। ଆଉ ହୁଁ।
ବସ୍। ପୁଅଟା।
ହଁ, ବହୁତ ଟେଷ୍ଟ। ବେଲ ଖାଇ ପସନ୍ଦ। କୋଳି ଖାଇବ, ମୋ ଦାନ୍ତ ପୁରା ଖଟା ହେଇଯାଇଛି। ହଁ, ଦେଖୁଛୁ? ତାପରେ କ'ଣ ତଳେ ତାପଟା ଲେଖେ ପେପର। ଏଇଠି ପେପର ଯେଉଁ ଚିତ୍ର କରୁଛୁ, ଲଗ୍ ଲେଖେ। ଗଛରୁ କ'ଣ କ'ଣ ପାଉଛୁ ସବୁ ଲେଖିବୁ, ତାପରେ ମେଡ଼ିସିନ ଲେଖିବୁ।
L O G log.
Log, L O G, log.
L O G log.
ଏଇଟା ଆଜି କରାହେଇଥିଲା କି ଇନ୍ଟା? ହଁ, ଲଗ୍ ଲେଖିଲୁ, ତାପରେ ଲେଖେ medicine.
Medicine.
M E
M E
D I
D I
C I
C I
N E.
N E.
ହୁଁ, ତାପରେ ଏଇଠି paper, paper, P A P A P E R, paper.
A
ହୁଁ, P E R.
P
R ହେଲା। ଆଜି କିଛି ମ୍ୟାଥ୍ ପଢ଼ା ହେଇନି? ଆଉ କ'ଣ ପଢ଼ା ହେଇଥିଲା? ଖାଲି ଇନ୍ ହେରିକା ଦେଖା। ଏଇ ଜିନିଷ ବୁଝିଲୁ ତ? କ'ଣଟା ସେଇଟା? ସନ୍ଧ୍ୟାବେଳେ ପଢ଼ା ନ ଦେଖିଲେ। ଅନ୍ ଅଣ୍ଡର ବୁଝିଛୁ? କହିଲୁ ଅଣ୍ଡର କ'ଣ ହେବ? ଏଇଟା ହେଲା।
A ball is under the tree.
ହୁଁ, ତାପରେ?
A rat is under the table.
ଏଇଟା ଟେବୁଲଟା? ଏଇଟା କ'ଣ? ଆଉ ତ ଠିକ୍ କହ।
A rat is under the chair. A cat is under the Cot.
cut.
A jug is under the table. A dog is under the bed.
Good. ଆଉ ହୋମୱାର୍କ କ'ଣ ଦେଇଥିଲେ? ଖାଲି ଏଇ ଗୋଟେ ଦେଇଥିଲେ?
ହଁ, କଲର କର।
କଲର୍ ଦେଖିକି କର, ତାପରେ ଟିକେ ମ୍ୟାଥ୍ କରିଦେବା ଆଡ଼ିସନ୍ ହେରିକା। ହୁଁ, ତାପରେ ଯାଇ ମୁଁ ରୋଷେଇବାସ କ'ଣ କରିବି।
Yes.
ହଁ, ମୁଁ କରିବି, କିନ୍ତୁ ପଢ଼ା ଦେଇକି ଯିବା ହେଲା। ଆଉ ପଢ଼ିବୁନି କି? ଜଲ୍ଦି ପାଠ ପଢ଼, ପାଠ ପଢ଼। ଏକ୍ଜାମ୍ ଆଉ ୱାନ୍ ମନ୍ଥ ଭିତରେ ହେବ। ଭାବୁଛି ମୁଁ ଛାଡ଼ିଦେଲା ମାନେ ହେଲା। ଯାଏ, ତା ଭିତରେ ଟିକେ କାମ କରିବି। ତୁ ପଢ଼ୁଥିବୁ ତ? ହୁଁ, ନାଇଁ, ବଢ଼ିଆ ତ କରୁଛୁ। ଆଉ ଲଗ୍, ମେଡ଼ିସିନ, ଫ୍ରୁଟ୍, ଭେଜିଟେବୁଲ୍ କ'ଣ ଏ ଅଧା ଲେଖିଛୁ? Vegetable spelling TABLE କୁଆଡ଼େ ଗଲା? ପେପର, ଏଇଟା ଠିକ୍ କର। ଚାଲ।
ଏଇଟା ବହୁତ ବଡ଼ ହେଉଛି ନା, ଲିଭା, ପୁରା ଲିଭା, ମୁଁ ତୋତେ କହୁଛି ଲେଖିବୁ।
ହଁ, ମୁଁ ଟିକେ କଲର ରଖୁଛି।
ପାଠ ପଢ଼ିଲା ସମୟରେ ବହୁତ ଦୁଷ୍ଟାମି ପ୍ରବଳ ପୁରା। ଭେଜିଟେବୁଲଟା ବଡ଼ ହେଇଯାଉଛି ସ୍ପେଲିଂଟା ତ। ମୁଁ ଅଟା ଚକୁଟି ଦେଉଛି। ଆଉ ଦିନରେ ତ ମଟର ତରକାରୀ ଥିଲା, ତେଲ ବସାଇ ଦେଇଛି, ଟିକେ ପୁରୀ କରିଦେବି ଆଜି। ଆଉ ଝିଅ ବି ଖାଇକି ଶୋଇପଡ଼ିଲା, ତା ପଢ଼ା ସରିଲା। ମଟର ତରକାରୀ ଥିଲା, ତାକୁ ଦେଇଦେବି। ଆମର ଟିକେ ପଛରେ ନହେଲେ ଟିକେ ଭଜା ଫଜା କ'ଣ କରିଦେବୁ। ଯାଇ କରେ ପୁରୀ। ଆଉ ତେଲ ପୁରା ଗରମ ହେଇଥିବ, ଆମେ ଦେବା। ଗରମ ଗରମ ତେଲରେ ପୁରୀଟା ଭଲ ହେବ। ଆଉ ଅଳ୍ପ ଅଳ୍ପ ବେଲୁଛି, ଅଳ୍ପ ଅଳ୍ପ କରୁଛି। ଆଉ ତେଲରେ କଲେ, ତେଲରେ ମୁଁ ବେଲିକି କରୁଛି ତ ପାଇଁ ତେଲ କିଛି ପୋଡ଼ିବନି। ଅଟାରେ ଦେଖିବେ ବେଲିକି କରିବେ ନା, ତଳେ ପୁରା ଏମିତି କଳା କଳା ହେଇକି ପୋଡ଼ିକି ତେଲ ପୋଡ଼ିଯାଉଛି। ପାଇଁ ପୁରୀଟା ସବୁବେଳେ ତେଲରେ ଟିକେ ବେଲି ଦେଇକି କଲେ ସେଇଟା ଭଲ। ହଁ, ଏକା ସାଙ୍ଗରେ ବେଲି ଦେଲେ ବି ଶୁଖିଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ବେଲି ବେଲି କରୁଛି। ଦେଖନ୍ତୁ, ଆମର ଗରମ ଗରମ ପୁରୀ ଏବେ ହେଇଗଲା। ଆଉ ଟିକେ ଅଳ୍ପ ଅଛି, ବେଲିକି କରିଦେବି। ଏଇଠୁ ଏଣ୍ଡ ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି, ବହୁତ ଲେନ୍ଦି ହେବ। ରହୁଛି, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।